ଭାଇ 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 ଗୋଟେ ମାନେ ଓଲିଉଡ଼ର ଗୋଟେ ନୂଆ ଫିଲ୍ମ ଆସିଛି, ଆଜି ରିଲିଜ୍ ହେଇଛି। ଭାଇ, ବୋବାଲ ହେଇଛି ଭାଇ। BGM, କ୍ଲାଇମାକ୍ସ ଆଉ ଡିରେକ୍ସନ୍, ଆକ୍ସନ୍, ସୁଜିତ ଭାଇ ଆଉ ଦିବ୍ୟା ମ୍ୟାମ୍ଙ୍କର ଯେଉଁ କନେକ୍ସନ୍ଟା ହେଇଛି, ମସ୍ତ ଲାଗିଲା। ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ Ollywood is back and roar again. ଆସନ୍ତୁ, ଆମ ଓଲିଉଡ଼ ଫିଲ୍ମକୁ ସପୋର୍ଟ କରିବା ଆଉ ଦେଖିବା। ଆଉ କ'ଣ କହିବା?
ଆଚ୍ଛା, ଆପଣ ଦି ଜଣ କଣ?
ଆମେ ଦି ଭାଇ, ଆମେ ଜୁଡ଼ୁଆ ବ୍ରଦର୍ସ।
ଜୁଡୁଆ ବ୍ରଦର୍ସ। ଆଚ୍ଛା, ଆପଣଙ୍କୁ ନେଇକି ଏ ଫିଲ୍ମ ହେଇଛି କି?
ନାଇଁ, ଆମକୁ ତ ନେଇକି ହେଇନି, କିନ୍ତୁ ଯେଉଁ ଭାଇ ଶବ୍ଦଟା ୟୁଜ୍ ହେଇଛି ନା ଭାଇ, ସମସ୍ତେ ତାଙ୍କ ଲାଇଫରେ ସବୁଦିନ ଏଇ ୱାର୍ଡ଼ଟା ୟୁଜ୍ କରନ୍ତି। କେଉଁ ଦୋକାନକୁ ଗଲେ ଭାଇ ଟିକେ ଏଇଟା ଦିଅ, ଯେଉଁଠିକି ବି ଯାଅ ଭାଇ ୱାର୍ଡ଼ଟା ୟୁଜ୍ ହେଉଛି। ତ ତା ଉପରେ ଯେଉଁ ମୁଭିଟା ହେଇଛି ନା ଭାଇ, ତ ଆସନ୍ତୁ, ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଭାଇର ଯେଉଁ ଫିଲ୍ମଟା ହେଇଛି, ଦେଖିକି ମଜା ନିଅନ୍ତୁ।
ଆଚ୍ଛା, ଆପଣ ମାନଙ୍କର ଭଉଣୀ କିଏ ଅଛନ୍ତି?
ନା, ଆମର କେହି ଭଉଣୀ ନାହାନ୍ତି, ଆମେ ଦି ଭାଇ।
ତ ଏଇଟା ଭାଇ ଭଉଣୀଙ୍କର ଷ୍ଟୋରି, ଆପଣ କଣ ରିଲେଟ୍ କରିଲେ ମୁଭି?
ହଁ, ନିଶ୍ଚୟ ତ ରିଲେଟ୍ କଲୁ। ଭାଇ ଯେତେବେଳେ ଅଛି ତ ନିଶ୍ଚୟ ରିଲେଟ୍ କଲୁ। ଆମେ ବି ମାନେ ଆମ ଲାଇଫରେ ଗୋଟେ ଭଉଣୀ ନାହିଁ ବୋଲି ମିସ୍ କରିଛୁ, କିନ୍ତୁ ଆମେ ଦି ଭାଇ ସବୁବେଳେ।
ଆପଣ ରାକ୍ଷୀ ବନ୍ଧାବନ୍ଧି ହୁଅନ୍ତି?
ହଁ, ଯଦି କିଏ ପଠାନ୍ତି ଆମକୁ ତ ସିଏ ତାର ବାନ୍ଧେ, ମୁଁ ବି ତାର ବାନ୍ଧିଦିଏ।
ହଁ, ଧନ୍ୟବାଦ।
Thank you.
Movie କଣ ଏକ୍ସପିରିଏନ୍ସ ରହିଲା ମୁଭିର?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଏଜେଣ୍ଟ ଉପରେ ନେଇକି ଗୋଟେ ଷ୍ଟୋରି, ଯେଉଁଟା ଆମେ ବଲିଉଡ଼ରେ କି ସାଉଥ୍ ସାଇଡ଼୍ରେ ଦେଖୁଥିଲୁ ବହୁତ ଥର, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଟାଇପ୍ର ଷ୍ଟୋରି ନେଇକି ଫିଲ୍ମ ବନା ହେଇଛି, ସେଇଟା ଗୋଟେ ବେଷ୍ଟ ଲାଗିଲା। ଆଣ୍ଡ ପୃଥ୍ୱୀ ଭାଇଙ୍କର ସିନେମାଟୋଗ୍ରାଫି ଆଣ୍ଡ ଲୋକେସନରେ ଯେଉଁଭଳିଆ ସବୁ ବଜେଟ୍ କନଷ୍ଟ୍ରେଣ୍ଟ ଥାଇକି ଯେଉଁ କଣ୍ଟେଣ୍ଟ ସେ ବନେଇଛନ୍ତି, ସେଇଟା ଦେଖିବାକୁ ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କୁ ଲାଗୁଛି ଆ ଦେହରେ ବଜେଟ୍ ବେଶୀ ଖର୍ଚ୍ଚ ହେଇଥିବ ବୋଲି?
ଦେଖିବାକୁ ଲାଗୁଛି ମାନେ ବଜେଟ୍ ବହୁତ ଖର୍ଚ୍ଚ ହେଲା ଭଳିଆ। ମାନେ ଯେତେ କମ୍ ବଜେଟ୍ରେ ସେ ଚେଷ୍ଟା କରିଛନ୍ତି ବହୁତ କିଛି ଦେଖିବାକୁ। ମାନେ ଆମେ ଯେଉଁଟା କହୁଛୁ କି ଯଦି ମୋତେ ଲାଗୁଛି ଯଦି ଏଥିରେ ଆଉ ବଜେଟ୍ ଇନକ୍ଲୁଡ଼ ହେଇପାରିଥାନ୍ତା, ତାହେଲେ ଫିଲ୍ମଟା ଆହୁରି ମାସ୍ ସ୍କେଲ୍ ଆହୁରି ବଡ଼ ଲାଗିଥାନ୍ତା।
ଆଚ୍ଛା, ଏଇ ମୁଭିରୁ କିଛି ବଲିଉଡ ହଉ କି ଟଲିଉଡ ହଉ, ଏମାନେ ଶିଖିବା ଦରକାର କି ଏତେ କମ୍ ବଜେଟରେ ଆମେ ଏଇଭଳିଆ ଜିନିଷ ଦେଇପାରୁଛୁ?
ଓବିୟସଲି ଶିଖିବା ଦରକାର, କାହିଁକିନା ଆମେ ଯଦି ଏତିକି ବଜେଟ୍ରେ ଏଇଭଳିଆ କଣ୍ଟେଣ୍ଟ ବନେଇ ପାରୁଛୁ, ତାହେଲେ ଚିନ୍ତା କରନ୍ତୁ ଯଦି ଆମକୁ ବଜେଟ୍ ମିଳିବ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ଭଳିଆ କଣ୍ଟେଣ୍ଟ ବନେଇ ପାରିବ।
ଆଚ୍ଛା, ଯେତେବେଳେ ତାର ସାଉଣ୍ଡ ହଉ, ମ୍ୟୁଜିକ୍ ହଉ କି BGM ହଉ, ଆମେ ଯେତେବେଳେ ହଲରେ ଶୁଣିଲୁ, ଆମ ରୁମ ଟାଙ୍କୁରି ଉଠୁଥିଲା, ତାକୁ ନେଇକି ଆପଣ କ'ଣ କହିବେ ଆପଣ?
ନ୍ୟାପ୍ସ ଭାଇ, ନ୍ୟାପ୍ସ ଆଉ ସରୋଜ ଭାଇ ଯେଉଁ ମ୍ୟୁଜିକ୍ ଦେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। କମ୍ପେୟାର କରିବାଟା ଠିକ୍ ନୁହେଁ, କିନ୍ତୁ ଇଟ୍ସ ଆମର ଇଣ୍ଡିଆନ୍ ମୁଭି ଇଣ୍ଡଷ୍ଟ୍ରିରେ ଯେଉଁ ଲେବୁଲରେ ସାଉଣ୍ଡ କ୍ୱାଲିଟି ଅଛି, ସେଇଭଳିଆ ମୋତେ ଲାଗୁଛି ଫିଲ୍ମ।
ସେଇଭଳିଆ ଲାଗିଲା। ଆଚ୍ଛା, ଫାଇନାଲି ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନଙ୍କୁ ଏହା କହିବି ଯେ ଆସନ୍ତୁ ଥରେ ଫିଲ୍ମ ଦେଖିବାକୁ, ତାପରେ ରିଭ୍ୟୁ ଦେବେ। କମେଣ୍ଟ କରିବା ପୂର୍ବରୁ କି ଫିଲ୍ମ ଭଲ ହେଇଛି, ଖରାପ ହେଇଛି। ଫାର୍ଷ୍ଟ you କମ୍, ଫାର୍ଷ୍ଟ ଆସନ୍ତୁ, ଦେଖନ୍ତୁ ଫିଲ୍ମ କେମିତି ହେଇଛି, ତାପରେ ଯାଇ କମେଣ୍ଟରେ ଲେଖନ୍ତୁ ଫିଲ୍ମ ଭଲ ହେଇଛି, ଖରାପ ହେଇଛି।
ଧନ୍ୟବାଦ ସାର୍।